ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ବୁଧବାର, ତ ନାନୀ ଏଠି ବନେଇକି ରଖିଛନ୍ତି, ବ୍ରୋକଲି ଫ୍ରାଏ କରୁଛନ୍ତି। ତା ସହିତ ଏଇଟା ପୁଅର ପାଣି ଫୁଟା ଅଛି, ମାନେ ବଟଲ ଫୁଟା ଅଛି। ତା ସହିତ ଏଠି ସଜନା ଛୁଇଁ ଭାଜୁଛନ୍ତି ସୋରିଷ ବଟା ଦେଇକି। ତା ସହିତ ଏଠି ବାଇଗଣ ପୋଡ଼ା, ଆଉ ଆମ୍ବ ଚଟଣି ହେବ ଆଜି। ଆମ୍ବ ଚଟଣି ଆକ୍ଚୁଆଲି ଦୋଳ ନଗଲା ପର୍ଯ୍ୟନ୍ତ ଖାଆନ୍ତିନି, କିନ୍ତୁ ଭାଇନା ନେଇ ଆସିଥିଲେ, ତ ନେଇ ଆସିଛନ୍ତି। ଆଉ କ'ଣ ଫୋପଡ଼ା ହେବ, ତ ଖାଇଦେବୁ। ସେ ଏକା କଥା, ଭଗବାନ ସବୁ ମାଫ କରିବେ, କାରଣ ଭଗବାନଙ୍କ ନାଁ ସେ କେଉଁ ଖାଉଛନ୍ତି, ଖାଲି ମାନେ ଭଗବାନଙ୍କ ନାଁରେ ମାନେ ସବୁ ଖାଇବା କଥା। ଆଉ ଏଇଟା ଆପେଲ୍ ପିଉରି ବନିଛି ପୁଅର। ଆଉ ନାନୀ ଯାଇଛନ୍ତି ମାର୍କେଟ, ସିଏ ଆସିଲା ବେଳକୁ ଯଦି ହେବ ନେଇକି ଆସିବେ, ମାଛ ଯଦି ମିଳିବ ନେଇକି ଆସିବେ। ତ ଆଜି ଦହି ଭାତ ମାଛ ଭଜା ଖିଆ ହେବ। ଆକ୍ଚୁଆଲି ମାଛ ଭଜା ମୋତେ ବହୁତ ଭଲ ଲାଗେ। ଆଉ ମାଛ ଭଜା ସମସ୍ତଙ୍କୁ ପ୍ରାୟ ମାଛ ଭଜା ପଖାଳ ଖାଇବାକୁ ବହୁତ ଭଲ ଲାଗେ। ମାଛ ଭଜା ସହିତ ମୋର ଗୋଟେ ଭଲ ଅନୁଭୂତି ଅଛି। ମାନେ ମୋର ପୁଅ ଯେତେବେଳେ ପେଟରେ ଥିଲା, 10 ମାସ ମୋର ସେତେ ଚାଲିଥିଲା, ବୋଉ କହିଲେ କି ଆଉ ଚିଙ୍କି, ତୋର ଆଉ କ'ଣ ଖାଇବାକୁ ଇଚ୍ଛା ଅଛି କହ। ତ ମୁଁ କହିଲି, ବୋଉ, ଲାଷ୍ଟ ହେଉଛି ପଖାଳ ମାଛ ଭଜା, ମୋତେ ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ତ ସେଦିନ ସେଠୁ ବୋଉ ମାଛ ଭଜା ହେଇଛି, ପଖାଳ ହେଇଛି। ତାପରେ ଏମିତି ସିଚୁଏସନ୍ ଆସିଲା, ତରତର ତରତର ହେଇକି ବୋଉ କହିଲେ, ଆଜି କହିଛୁ ଗୋଟେ ଖାଇବା ପାଇଁ ଇଚ୍ଛା ଅଛି, ତୁ ଅଳ୍ପ କିଛି ଖାଇଦେଇକି ଯା। ମାନେ ଆଉ କେଉଁ ସେତେବେଳେ ମନରେ ଥାଏ କି ମୁଁ ପଖାଳ ମାଛ ଭଜା ଖାଇବି? ସେବେ ହେଇକି କ'ଣ ହେଇଯାଉଛି ମଣିଷ ମନ ଭିତରେ, କେମିତି ପିଲା ହେବ, କ'ଣ ହେବ। ତ ତରତର ହେଇକି ମାନେ 2 ପିସ୍ ମାଛ ଆଣିଥିଲି, 2 ପିସ୍ ଖାଇ ବି ପାରିଲିନି ବୋଧେ, ଗୋଟେ ପିସ୍ ଆଉ ଅଳ୍ପ ପଖାଳ ଖାଇଦେଇକି ପଳେଇଗଲି ମାର୍କେଟ ସେଦିନ, ସରି, ମାର୍କେଟ କହୁଛି, ମେଡ଼ିକାଲ ପଳେଇଲି। ସେଦିନ ବୁଧବାର ହେଇଥିଲା, ତା ଗୁରୁବାର ଦିନ ମୋ ପୁଅ ଜନ୍ମ ହେଲା। ତ ମୋତେ ବହୁତ ପଖାଳ ମାଛ ଭଜା ଭଲ ଲାଗେ। ଯେବେ ବି ପଖାଳ ମାଛ ଭଜା ଏବେ ଖାଉଛି ନା, ମନେ ପଡ଼େ ମୋ ପୁଅ କଥା କି ଏମିତି ତରତର ହେଇକି ଖାଇକି ଯାଇଥିଲି, ତା ପରଦିନ ପୁଅ ହେଇଥିଲା। ମୋର ଲାଷ୍ଟ ଇଚ୍ଛା ଥିଲା କି ମୁଁ ପଖାଳ ମାଛ ଭଜା ଖାଇବି। ତ ପୁଅ କଥାରୁ ମନେ ପଡ଼ିଲା, ସେ ତାର କାମ ସବୁ ମୁଁ ସାରିଦେଇଛି, ମାନେ ସେ ଖାଇ ପିଇ ଗାଧେଇକି ଶୋଇଛି। ପାଖାପାଖି ବେଳେବେଳେ ସେ 2 ଘଣ୍ଟା ଶୁଏ, ବେଳେବେଳେ ଘଣ୍ଟେ, ବେଳେବେଳେ ଅଧଘଣ୍ଟାରେ ବି ଉଠିଯାଏ। ବହୁତ ହଇରାଣ କରୁଛି ସେ ଏବେ। ତେବେ ଚାଲନ୍ତୁ ଦେଖିବେ ସେ କେମିତି ଶୋଇଛି। ଏଠି ଦୀପ ଲାଗିଛି, ଠାକୁର ପୂଜା କରିକି ନାନୀ ଏବେ ଯାଇଛନ୍ତି। ତେବେ ଦେଖିଲି ସେ କେମିତି ଶୋଇଛି, ପୁରା ଦବେଇକି ଶୋଇଛି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏଠି ଲଞ୍ଚ ଆମର ରେଡ଼ି ହେଇଯାଇଛି। ତା ସହିତ ପଖାଳ ସହିତ ଆମର ଅଛି ମାଛ ଭଜା, ଆମ୍ବ ଚଟଣି ଅଛି, ବ୍ରୋକଲି ଫ୍ରାଏ ଅଛି, ସଜନା ଛୁଇଁ ଭଜା ଅଛି, ଆଉ ବାଇଗଣ ପୋଡ଼ା, ଟମାଟୋ ଭଜା, ତାକୁ ସବୁ ଚକଟା ହେବ। ତା ସହିତ ପୁଅର ଏଠି ଆଜି ୱାକର୍ ଆସି ପହଞ୍ଚିଲା, ଯେଉଁଟା ଆମେ ଗୋଟେ ମଗେଇଥିଲୁ। ସେଇଟା ତା ସିଟ୍ ଜାଗା ପୁଅ 4-5 ଦିନ ୟୁଜ୍ କଲା ପରେ ସେଇଟା ଫାଟି ଯାଇଥିଲା। ତ ଏକ୍ସଚେଞ୍ଜ ପରେ ଏଇଠି ଆଜି ଆଉ ଗୋଟେ ନୂଆ ଆସି ପହଞ୍ଚିଛି। ଗେହ୍ଲା ଗେହ୍ଲା କାଇଁ ଗେହ୍ଲା ରେଡ଼ି, ଘୁମି ଘୁମି ଗେହ୍ଲା ଏବେ ଘୁମି ଘୁମି କରିବ। ଚାଲ ଚାଲ ଚାଲ। ହଁ, ସେ ମ୍ୟୁଜିକ୍ ଟିକେ ବଜେଇଦେଲା, ଦେଖିବା ସେ କେମିତି ରିଆକ୍ଟ କରୁଛି। ଡରିବନି ତ? ସେ ଡରୁନି ତ? ଗେହ୍ଲା, ତୁମେ କରନି, ତୁମେ କରନି। ତ ଏବେ ଟାଇମିଂ ପାଖାପାଖି 8:30 ହେବ। ତ ଆଜି ରାତିରେ ସମସ୍ତେ ଡିନର୍ ପାଇଁ ପିଜା ଖାଇବା ମୁଡ଼୍ରେ ଅଛନ୍ତି। ତ ଆମେ ଯାଉଛୁ ଏବେ ପିଜା ଆଣିବା ପାଇଁ। Domino's.
Thank you ପତିଦେବ।
ଆଜି ତମର କଣ ହଉଛି? କେତେ ପିଜା?
ଆଜି ପିଜା ଖାଇବା ପାଇଁ ମୁଡ୍ ସମସ୍ତଙ୍କର। ତିନିଟା ଚିକେନ ସସ୍ ପିଜା ଆଉ ଦିଟା ଚିଜ୍ ଆଣ୍ଡ ପନିର।
ଗୁନ୍ଦୁ ବିଚାରା ପିଜା ଖାଇ ପାରିଲାନି, ତାକୁ ସେ କଣ ସେଟା ଟିସୁ ଗୁଡ଼ା ଖାଇ ଦଉଛି।
ଟିସୁ ସେ ଖାଉଛି। ଗେଲା ଫୋନ୍।
ଚલો।
ମାନେ ଦି ଜଣଙ୍କ ଉତ୍ତର ଭୁଲ ହବ, ଦି ଜଣଙ୍କୁ ବିଦାୟ ନେବାକୁ ପଡିବ ଏ ମଞ୍ଚରୁ। ଭାବିକି କୁହନ୍ତୁ, ଆନ୍ସର ଠିକ ଅଛି, ଦେଖିବା।
ବାପା।
ବୃହସ୍ପତି, ବିଶ୍ୱାମିତ୍ର। ସମୟ ଆରମ୍ଭ ହଉଛି ଏବେ। ବୃହସ୍ପତି। ଅପସନ ହେଲା ଶୁକ୍ରାଚାର୍ଯ୍ୟ,
ଗୁନୁ, ଟେଷ୍ଟି ଅଛି?
ବୃହସ୍ପତି।
ଗୁନୁ, ଗୁନୁ, ଟେଷ୍ଟି ଅଛି ନା ନାଇଁ?
ଦେବତାମାନଙ୍କ ଗୁରୁ। ବୃହସ୍ପତି ଦେବତାମାନଙ୍କ ଗୁରୁ। ତାହେଲେ ଲକ୍ କରିଦବା, ଲକ୍ କରିଦବା।
ଚିଙ୍କି, ଟେଷ୍ଟି ଅଛି? ଚିଙ୍କିର ଆଜି ପୁରା ପାଟି ଉଡ଼ିଲା ପୁରା ଆଜି ଆଉ।
ସତ୍ୟ